ଆଉ ଯେପର୍ଯ୍ୟନ୍ତ ମୋ ସ୍ୱାମୀ ନ ଆସନ୍ତି, ସେ ପର୍ଯ୍ୟନ୍ତ ନା ମୁଁ ଏ ଘର ଛାଡ଼ିକି କୁଆଡ଼େ ଯିବିନି ସାର୍।
ସମାଜସେବୀ ପ୍ରମିଳା ମାଉସୀଙ୍କ ପାଖକୁ ଦୌଡ଼ିଲେ ସନ୍ଧ୍ୟାରାଣୀ ଆଉ ଯାଇ କହିଲେ, ମା, ଆପଣ ଯାଇ ଏ ବାହାଘରକୁ ଶୀଘ୍ର ବନ୍ଦ କରନ୍ତୁ, ମୋ ସ୍ୱାମୀ ଆଉ ଗୋଟିଏ ଝିଅକୁ କୁଆଡ଼େ ବାହା ହେବାକୁ ଯାଉଛି। ଆଉ ତାପରେ ପ୍ରମିଳା ମାଉସୀ ପଚାରିଥିଲେ, ତୁମ ପ୍ରେମଟା କୋଉଠୁ ଆରମ୍ଭ ହୋଇଥିଲା? ଆଉ ସନ୍ଧ୍ୟାରାଣୀ କହିଥିଲେ, ଦୁହେଁ କଲେଜରେ ପାଠ ପଢ଼ିଲା ବେଳେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା।
ସେ ଯେତେବେଳେ ମୁଁ କଲେଜରେ ପାଠ ପଢ଼ୁଥିଲି, ମୁଁ ବୋଇରାଣୀ କଲେଜରେ ପାଠ ପଢ଼ୁଥିଲି, ସେତେବେଳେ ତ ଆମ ଲଭ୍ ଷ୍ଟାର୍ଟିଂ ହେଇଥିଲା। କିନ୍ତୁ ଲଭ୍ ଷ୍ଟାର୍ଟିଂ ହେବାର ବର୍ଷେ ବର୍ଷେ କଥା ହେଇଥିଲେ, ବର୍ଷେ କିଛି ଆମ ଦୁଇ ଜଣଙ୍କ ରିଲେସନ୍ ଭଲ ଥିଲା। ବର୍ଷେ କଥା ହେବା ପରେ ସେ ମୋ ସହିତ ସେ ମୋତେ କହିଲେ ମ୍ୟାରେଜ୍ କରିବା ପାଇଁ। ମୋତେ ଆସିକି ସେ ମୁମ୍ବାଇରେ ରହୁଥିଲେ, ମୁଁ କବିସୂର୍ଯ୍ୟ ନଗରରେ ରହୁଥିଲି। ସେ ମୁମ୍ବାଇରୁ ଆସିକି ମୋତେ କବିସୂର୍ଯ୍ୟ ନଗରରୁ ଉଠେଇକି ନେଲେ।
ଆଉ ଯୁକ୍ତ 3 ପାଠ ସରିବା ପରେ ପରେ ଗାଁରୁ ଦୁହେଁ ମିଶି ସୁରାଟ ଚାଲି ଯାଇଥିଲେ। ମିଶିକରି କମ୍ପାନୀରେ କାମ କଲେ, ଭଲରେ ଚଳୁଥିଲେ ଆଉ ଶାରୀରିକ ସମ୍ପର୍କ ରହୁଥିଲା। 2 ବର୍ଷ ସବୁକିଛି ଭଲରେ ଚାଲିଲା। ହେଲେ ଅଜା ଶ୍ୱଶୁରଙ୍କ ଦେହାନ୍ତ କାର୍ଯ୍ୟରେ ଯୋଗ ଦେବାକୁ ଶାଶୁ ଶ୍ୱଶୁର ଡକାଇଥିଲେ। ଆଉ ସବୁ କାମ ସରିଗଲା ପରେ ଏବେ ସ୍ୱାମୀ ବାପ ଘରେ ଛାଡ଼ିଦେଇ କୁଆଡ଼େ ଚାଲିଯାଇଛି। ଆଉ ସନ୍ଧ୍ୟାରାଣୀ ଏବେ ଶୁଣିବାକୁ ପାଉଛନ୍ତି, ଶାଶୁ ଶ୍ୱଶୁର ସ୍ୱାମୀକୁ ଅନ୍ୟତ୍ର ବିବାହ କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେଥିପାଇଁ ତ ପ୍ରମିଳା ମାଉସୀଙ୍କୁ ଧରି ଏବେ ଧାରଣାରେ ବସିଛନ୍ତି ଶ୍ୱଶୁରଙ୍କ ଘର ଆଗରେ।
କିନ୍ତୁ ଆମେ ସେଠି ଯାଇକି କୋର୍ଟ ମ୍ୟାରେଜ୍ କଲୁ ମୁମ୍ବାଇରେ, କଲ୍ୟାଣରେ, ଆଉ ଶିବ ମନ୍ଦିରରେ ମଧ୍ୟ ବାହାଘର ହେଲୁ। ବାହାଘର ହେବା ପରେ ସାର୍, ଆମେ ଗୋଟେ ମୁମ୍ବାଇର ସାକିନାକା ଏରିଆରେ ରୁମ୍ ଭଡ଼ା ନେଇକି ବର୍ଷେ ରହୁଥିଲୁ। ସେ ସମୟରେ ହେଲେ ମଧ୍ୟ ଆମ ରିଲେସନସିପ୍ ଖରାପ ନଥିଲା, ବହୁତ ହଜବେଣ୍ଡଙ୍କ ଭଲ ରିଲେସନସିପ୍ ବହୁତ ଭଲ ଚାଲିଥିଲା।
5 ଦିନ ହେଲା ପଡ଼ି ରହିଛନ୍ତି ଏଭଳି ଘର ଆଗରେ। ବରିଷ୍ଠ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସାହାଯ୍ୟରେ ଶ୍ୱଶୁରଙ୍କ ଥିବା ପରିତ୍ୟକ୍ତ ଘରେ ରହୁଛନ୍ତି ସନ୍ଧ୍ୟାରାଣୀ। ଆଉ ଗାଁ ଲୋକେ ସାହାଯ୍ୟ କରୁଛନ୍ତି। ହଁ ଆଜ୍ଞା, ଏଥିରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଥାନା ଅନ୍ତର୍ଗତ କୋଳିଦାସପୁର ଗ୍ରାମର ନବକିଶୋର ପ୍ରଧାନଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀଙ୍କ ଦୁଃଖ ଭରା କାହାଣୀ। ଟିକେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ମାନେ ଷଡ଼ଯନ୍ତ୍ର କରି ପ୍ଲାନିଂ କରିକି ମୋ ସ୍ୱାମୀକୁ ଡାକିଛନ୍ତି ନା, ଡାକିକି ସେମାନେ କୁଆଡ଼େ ପଠେଇଦେବେ। ଯେହେତୁ ମୋ ସ୍ୱାମୀ ଗୋଟେ ହେଉଛନ୍ତି ଭଲ, ତାଙ୍କର ଏଥିରେ କିଛି ବି ଭୁଲ ନାହିଁ। ମୋ ହଜବେଣ୍ଡ ବହୁତ ଭଲ।
ତେବେ ହଁ ଆଜ୍ଞା, ଆପଣ ବି ଦେଖିଥିବେ, ବିଭିନ୍ନ ସମୟରେ ଏଭଳି କିଛି ପରିସ୍ଥିତି ଆସିଲେ ପ୍ରମିଳା ମାଉସୀଙ୍କ ପାଖକୁ ଦୌଡ଼ି ଆସନ୍ତି। ଆଉ ପ୍ରମିଳା ମାଉସୀ ବି ଯଥାସମ୍ଭବ ଚେଷ୍ଟା କରିଥାନ୍ତି ନ୍ୟାୟ ଦେବା ପାଇଁ। ଆଉ ଆଜି ସେଭଳି ସନ୍ଧ୍ୟାରାଣୀ ମଧ୍ୟ ଦୌଡ଼ି ଆସିଛନ୍ତି ପ୍ରମିଳା ମାଉସୀଙ୍କ ପାଖକୁ। ତେବେ ଦେଖାଯାଉ ଏ ଘଟଣା ଆଗକୁ ଯାଇ କେଉଁ ମୋଡ଼ ନେଉଛି ଆଉ କେମିତି ନ୍ୟାୟ ମିଳୁଛି ସନ୍ଧ୍ୟାରାଣୀଙ୍କୁ। ଗଞ୍ଜାମ ପୁରୁଷୋତ୍ତମପୁରରୁ ଭାସ୍କର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।